ଙ୍କର ସେବା କରୁଥିଲା, ଅଯଥାରେ ସମୟ ସେ ଅପବ୍ୟୟ କରୁଥିଲା। ଯେତେବେଳେ ଆମର ପ୍ରବିଧି ବିଜ୍ଞାନ ଆସିଲା, ସେତେବେଳେ କଳ ଲଙ୍ଗଳ ଆସିଲା। ସେଇ ଜଣେ ଲୋକ ସେଇ ସମୟରେ କେତେ ଏକର ଜମି ହଳ କଲା ସୀମା ନାହିଁ। ନିଶ୍ଚିତ ଆମେ ସରଳ ହେଇଗଲେ ନା ହେଇଗଲେ ନାହିଁ? ଏବେ ଯଦି ରୋଷେଇଶାଳ କଥା କହିବା, ଆଉ ରୋଷେଇ ବିଳମ୍ବ ହେଉନାହିଁ। ବଣ ଜଙ୍ଗଲ, ଛୋଟିଆ ଛୋଟିଆ ଜଙ୍ଗଲ ଏଥର ଯାହା ହଉ ସୃଷ୍ଟି ହେଇଗଲାଣି, ସରକାର ଗ୍ୟାସ୍ ଯୋଗାଇ ଦେଲେଣି। ଫଳରେ ମାଆମାନେ ଆଉ କାଠ ଜାଳ ସଂଗ୍ରହ କରିବାକୁ କେହି ବାଡ଼ି ବଗିଚାକୁ ଯାଉନାହାନ୍ତି। ଅଯଥାରେ ଉଇ ଖାଇଯାଉଛନ୍ତି, ପତ୍ର ସବୁ ସଢ଼ିଯାଉଛି। ଏପଟେ ଗ୍ୟାସ୍ରେ କମ୍ ସମୟରେ ରୋଷେଇ ହେଇଯାଉଛି। ସେଇଥିରେ କମର, ଦେହ ହାତ ବଥା ବାହାରି ପଡ଼ୁଛି। ହେଉନି କି ଏମିତି? ଅଳସୁଆ ହେଉଛେ। ମୋ କହିବାର ଉଦ୍ଦେଶ୍ୟ ହେଲା, ଆମେ ଅଳସୁଆ ହେଇଯାଉଛେ। ଅଳସୁଆ ହେବା ଦ୍ୱାରା କ'ଣ ହେଉଛି? ଏଇସବୁ ଦୁର୍ଗୁଣ ଆମ ପାଖରେ ତିଆରି ହେଉଛି। ଦେଖ, ଆମେ ଦୈନିକ ପରିଶ୍ରମ କଲେ ଆମର ଉପକାର ମିଳିବ। ଯାହା ହଉ, କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହେଇଛି, ତାହା ଆଲୋଚନା କଲେ ମନରେ ସତ ପ୍ରଶ୍ନ ଉଠେ। ମନରେ ଆମେ ପ୍ରଗତି ଆଡ଼କୁ ଯାଉଛୁ ସିନା, ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ପ୍ରକୃତରେ ଆମେ ପ୍ରଗତି ପଥରେ ଯାଉଛୁ ତ ନା ପ୍ରତିଗମନ କରୁଛୁ, ଫେରୁଛୁ? ଆମେ ଭାବୁଛେ ପକ୍କା ଘର କରିଦେଲେ, ପକ୍କା ରାସ୍ତା ହେଇଗଲା, ଗାଡ଼ିରେ ଚାଲିଗଲେ ଆମର ପ୍ରଗତି ହେଇଗଲା। କିନ୍ତୁ ଆମ ମାନସିକ ପ୍ରଗତି ହେଲା ବେଳେ ଆମ ଶାରୀରିକର କୌଣସି ପରିବର୍ତ୍ତନ ହେଲା ନାହିଁ। ଶାରୀରିକ କ'ଣ, ଦେହ ବଢ଼ିଲା, ମୋଟା ସୁଟା ହେଇଗଲେ, ପୃଥଳକାୟ ହେଇଯାଉଛେ, କିନ୍ତୁ ଶାରୀରିକ କାର୍ଯ୍ୟ କରିବାର କ୍ଷମତା ଆମ ନିକଟରେ କମିଯାଉଛି। ଏଥିରେ କୌଣସି ସନ୍ଦେହ ନାହିଁ। ଗତ 50-60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହେଇଛି। ଏବେ ତାକୁ 100ରେ ହିସାବ କରିପାରିବା। ଏବଂ ଏହି ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି। ପ୍ରବିଧି ବିଜ୍ଞାନ ଆମକୁ ବହୁତ ସାହାଯ୍ୟ କରିଛି। ଯେଉଁ ଗୋଟେ ଏକର ଜମିରୁ 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ଶସ୍ୟ ଅମଳ କରାଯାଉଥିଲା, ଏବେ ତାହା 20ରୁ 25 କୁଇଣ୍ଟାଲ ଧରିଲାଣି। କେତେ ଉନ୍ନତ ହେଲାଣି ଆମ ଜ୍ଞାନ କୌଶଳ, ଚିନ୍ତା କର। କିନ୍ତୁ ଆଜି ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣତା ଦେଖାଯାଉଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ପ୍ରକୃତରେ କଥା ହେଲା, ଜ୍ଞାନ ଯେଉଁ କ୍ଷେତ୍ରରେ ବ୍ୟବହାର କରିବା କଥା ଦିଆଯାଉ ନାହିଁ। ସରକାରଙ୍କର ବିଭିନ୍ନ ପ୍ରକାର ମତଭେଦ କାର୍ଯ୍ୟଗୁଡ଼ିକ ବ୍ୟକ୍ତିମାନଙ୍କୁ ଅନଗ୍ରସରତା ଦିଗରେ ଟାଣି ନେଉଛି। ଉଦାହରଣ କୁହାଯାଇପାରେ, ସରକାର ତ ଆମ ସମସ୍ତଙ୍କୁ ମଣିଷ ଦେଲେ, ଦେଲା ପରେ ଆମ ଭିତରେ ଜାତିଭେଦ ତିଆରି କରିଦେଲେ, କରିଦେଇଛନ୍ତି, ସେଇଟା ଇଂରେଜ ତିଆରି କରିଦେଇଛନ୍ତି। ସରକାର କ'ଣ କଲେ ନା କୋଟା ତିଆରି କରିଦେଲେ, 40% ଛାଡ଼ କି 30%। ଗୋଟେ ପିଲା, ଫାର୍ଷ୍ଟ କ୍ଲାସ୍ ପିଲାଟେ, ସେ 60% ରଖିଛି, ସେ ଏଲିଜିବୁଲ୍ ଗୋଟେ କାମ ପାଇଁ। କିନ୍ତୁ ସେଠି କୋହଳ ମାତ୍ରା ଦେଖାଗଲେ 40% ରଖିଥିବା ପିଲାଟି ଗଲା, ସେଠି କ'ଣ କାମ କରିବ? ଟ୍ରେନ୍ ଧକ୍କା ଦେବ ବା ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଭଳିଆ ଘଟଣା ଘଟିବ। ଆଉ ସେଇଥିପାଇଁ ଆଜି ଅନଗ୍ରସରତା ହଉ ଆଡ଼କୁ ମଧ୍ୟ ଆଗେଇବା କଥା ଏଠି ଲେଖକଙ୍କ ମତରେ କୁହାଯାଇଛି।